Friend, Jay Shri Jagannath. Welcome my new mini vlog. ଆମେମାନେ ବାହାରିଲୁ, ଦେଖନ୍ତୁ, ଗେଟଅପ୍ ନେଇଗଲୁ। ଆମେମାନେ ବାହାରିଲୁ ପୁରୀ ରଥଯାତ୍ରା ବାହୁଡ଼ା ଦେଖିବା ପାଇଁ। ମୁଁ ତ ଅଲରେଡ଼ି ରେଡ଼ି ହେଇଗଲିଣି, ଆଉ ଆପଣମାନେ ବି ଚାଲନ୍ତୁ, ଏନ୍ଜୟ କରିବା ପୁରୀ। ଆଉ ରଥଯାତ୍ରାରୁ ଯିବୁ ଯିବୁ ବୋଲି ଆମେ ବାହାରିଲୁଣି, ବଟ୍ ଯାଇପାରୁନୁ। ଜୟ ଶ୍ରୀ ଜଗନ୍ନାଥ କହିଦିଅ।
ଜୟ ଶ୍ରୀ ଜଗନ୍ନାଥ।
ଆଉ ରଥରୁ ବାହାରିଲୁଣି ଆମେ ଯିବୁ ଯିବୁ ବୋଲି, ସ୍ନାନ ପୂର୍ଣ୍ଣିମା ପରଠୁ ପ୍ଲାନିଂ କରୁଛୁ। ଯେହେତୁ ଏତେ ଜୋରସେ ବର୍ଷା, ଆପଣମାନେ ଜାଣିଛନ୍ତି, ଆଉ ଆଜି ବାଧ୍ୟ ହୋଇକି ଆମେ ବାହାରିଲୁ। ଆଉ ବାଧ୍ୟ ହୋଇକି ଆଜି ବାହାରିଲୁ। ଆଜି ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଫାଇନାଲି ଡୋରି ଲାଗିଗଲା, ଆମେ ବାହୁଡ଼ା ରଥଯାତ୍ରା ଦେଖିବାକୁ ଚାଲିଲୁ। ଆପଣମାନେ ବି ଭିଡ଼ିଓରେ ଯେଉଁମାନେ ମୋର ୱାଚ୍ କରୁଛନ୍ତି, ଯେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ମହାପ୍ରଭୁଙ୍କର ଯେତିକି ପାରିବି ଦର୍ଶନ କରେଇବି, ଚେଷ୍ଟା କରିବି। କ'ଣ ରେଡ଼ି ହେଇଗଲୁଣି? ଦେଖନ୍ତୁ, ମୋ ପୁଅ ବି ରେଡ଼ି ହେଇଗଲାଣି।
ଆଉ ଆମେ କେବେ କେବେ ଯାଇଥିଲେ?
ହୁଁ?
ଆଉ ଆମେ କେବେ
ଆମେ ଆର ବର୍ଷ ଯାଇ, ଆର ବର୍ଷ ନାଇଁ, ଏବେ ଯାଇଥିଲି, 3-4 ମାସ ତଳେ ପୁରୀ ଯାଇଥିଲୁ।
ଆମେ 4 ଦିନ ଚାର, ଆମେ ଚାରିଥର ଯାଇଥିଲୁ।
ପାପା ବି ମ୍ୟାଚିଂ, ପାପା ବି ମ୍ୟାଚିଂ, ମ୍ୟାଚିଂ ମ୍ୟାଚିଂ। ମମିର ଡ୍ରେସ୍ ମ୍ୟାଚିଂ, ପାପା ବି ମ୍ୟାଚିଂ। ଓମୋ, ତୁ ବି ମ୍ୟାଚିଂ। ଓମୋ, ତୁ ବି ମ୍ୟାଚିଂ। ଆମେ ସମସ୍ତେ ତିନି ଜଣ ମ୍ୟାଚିଂ ମ୍ୟାଚିଂ, ବଟ୍ ତୋ କଲର୍ ଅଲଗା, ପାପାର କଲର୍ ଅଲଗା।
ମୋର ବାସ୍ ହ୍ୱାଇଟ୍ ଅଛି। ପାଣି ପାଣି।
ପାପାର ଦାଢ଼ିଟା ବଚେଇছে ତ ଦେଖିବାକୁ ଇଚ୍ଛା ହଉନି। ହଁ, ଚାଲନ୍ତୁ, ଡେରି ହେଇଗଲାଣି। ଆଉ ଆମେ ତ ମ୍ୟାଚିଂରୁ କ'ଣ ମିଳିବ, ମହାପ୍ରଭୁଙ୍କର ଦର୍ଶନ କରିବା। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରୁଛନ୍ତି। ଆମର ସବୁ ୱାଇଟି ମେମ୍ବର୍ସ ମାନେ କହିଛନ୍ତି, ଦିଦି, ଭାଉଜ, ଆଉ ଆମର ମହାପ୍ରଭୁଙ୍କ ପାଖରେ, ଆମର ଜଗା ପାଖରେ କହିଦେବ ମୋ କଥା। ମୁଁ ନିଶ୍ଚିତ ସମସ୍ତଙ୍କ ଗୁହାରି କହିବି। ସବୁ ମୋର ୱାଇଟି, ସେମିତି ନାହିଁ ଜଣ ଜଣଙ୍କ ନାଁ କହିବି, ସେମିତି ନାହିଁ। ସବୁ ମୋର ୱାଇଟି ଫ୍ୟାମିଲି ଫ୍ରେଣ୍ଡସ୍ ମାନେ ଯେତିକି ଅଛନ୍ତି, ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ମୁଁ ନିଶ୍ଚିତ ଜଣେଇକି ଆସିବି। ମୋ ଭିଡ଼ିଓଟି ସମସ୍ତେ ୱାଚ୍ କରିବେ ଫାଷ୍ଟ ଟୁ ଲାଷ୍ଟ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ ପୁରୀରେ ପହଞ୍ଚିକି ଆପଣମାନଙ୍କୁ ସେଠି ଯେତିକି ପାରିବି ଭିଡ଼ିଓରେ ଦେଖେଇବି। ଚାଲନ୍ତୁ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କମେଣ୍ଟରେ ଲେଖନ୍ତୁ। ଦେଖ, ପୁରୀ ଯିବ ବୋଲି ପ୍ୟାକିଂ କରି କେମିତି ସବୁ ପୁରେଇଛି। ଏଥିରେ ରୁମ୍ ଫ୍ରେଶନର୍ କାହିଁ ପୁରେଇଛୁ? ମାନେ ଏଥିରେ ଛତା, ପାଣି ବୋଟଲ, ବିସ୍କୁଟ, ସେଉ ସବୁ ପଶିଛି ତୋରା, ପଡ଼ିଯିବୁ। ଦେଖ, ଗୋଟେ ପିଲା ପୁରୀ ଯିବ, ତା ଦେହରେ ସେ ଛତା, ପାଣି ବୋଟଲ ସବୁ ପୁରେଇକି ନେଇକି ଯାଇଛି। ପାଗଳ ଗୋଟେ। ଟିକେ ଚାହା ବଞ୍ଚିଛି, ମୁଁ ଟିକେ ପିଇଦିଏ। ଚାହା ବିସ୍କୁଟ ଟିକେ ଖାଇଦେଲି, ଜୋରେ ଭୋକ ଲାଗିଲାଣି। ସେଠି କେତେବେଳେ ପୁଣି 11ଟା ପରେ ଦର୍ଶନ କରିକି ଆସିଲା ପରେ ଖାଇବାକୁ ପଡ଼ିବ, କାରଣ ଘରେ ପହଞ୍ଚିଲା ବେଳକୁ ନିହାତି ତ ହେଇଯିବ ଗୋଟେ ଦୁଇଟା। ଟିକେ ଚାହା ହେଲେ ଖାଇଦେବା। ଆଉ ଗୁଡଲି ରେଡ଼ି ହେଇଗଲାଣି।
ଗୋଟେ ଥର। ହଁ।
ଚାଲ। କ'ଣ କରୁଛୁ ବଦମାସ?
ଥିବ।
ମାନେ କାହା ଗାଡ଼ିରେ ଯିବାକୁ ଝଗଡ଼ା ଲାଗିଛି। ତୁ ଅପା ଗାଡ଼ିରେ ଯିବୁ ତ? ଏ ବ୍ୟାଗଟା ଭାରି ହେଇଯାଉଛି। ଠିକ୍ ଅଛି, ଛତା କାଢ଼ିଦେବୁ, ଆମ ଗାଡ଼ିରେ ରହିବ।
କଣ, ଏଇଟା ପା ଆମ ଗାଡ଼ିରେ ରହିବ ସବୁ ଜିନିଷ।
ହେଲା। ଆମ ଗାଡ଼ିରେ ରହିବ।
ସେଠି ଓହ୍ଲେଇଲା ପରେ ଆମେ ଛତା ଧରିବା।
ହେଲା। ଖରାବେଳେ ତମେ ଶୋଉନ, ଆଜି ଜାଣିଛ ବୁଲିଯିବ ବୋଲି। ଫାଇନାଲି ଏଇଠି ଆମେ ଗାଡ଼ିରେ ବାହାରିଗଲୁ। ଦେଖନ୍ତୁ, ରାସ୍ତା ସାରା କେତେ ବର୍ଷା ହେଉଛି। କଣ୍ଟିନ୍ୟୁଅସଲି ଝିପି ଝିପି ଷ୍ଟାର୍ଟ ହେଇଗଲାଣି ଭୁବନେଶ୍ୱରରୁ। ପୁରୀରେ ପହଞ୍ଚିଲା ବେଳକୁ ଅବସ୍ଥା ବି 12 ବାଜିଯିବ। ଆଉ ଆମେ ତଥାପି ବାହାରିଲା ବେଳକୁ 7ଟା ପାଖାପାଖି ହେଇଗଲାଣି। 6ଟା 45 40 ବେଳକୁ ବାହାରିଗଲୁ। ଦେନ୍ ଚାଲନ୍ତୁ, ପୁରୀରେ ପହଞ୍ଚିବା। ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, କେବେ ସ୍କିପ୍ କରିବେନି। ଆଜି ମହାପ୍ରଭୁଙ୍କର ଯେତିକି ପାରିବେ ଆପଣମାନଙ୍କ ସହିତ ଦର୍ଶନ କରେଇବି। ମହାପ୍ରଭୁଙ୍କର ସମସ୍ତେ କୃପା ଲାଭ କରିବେ। ଆଉ ମୋ ଭିଡ଼ିଓଟି ଯେଉଁମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ନିହାତି ଅନ୍ କରିବେ। ସମସ୍ତେ ଜୟ ଜଗନ୍ନାଥ କମେଣ୍ଟରେ କହିବେ। ଏଠି ଆମେ ଟିକେ ତେଲ ଟିକେ ପକାଇଦେଲୁ। ଏଠି ବି ୱେଟ୍ କରିଛୁ ଆମେ, ନଣନ୍ଦ ଆସିବେ। ନଣନ୍ଦ ଆସିଲେ ଆମେ ମିଶିକି ଆଗ ପଛ ହେଇକି ଯିବୁ। ଆଉ ଏଠି ଫାଇନାଲି ଦେଖନ୍ତୁ, ନଣନ୍ଦ ଆସିଗଲେ। ନଣନ୍ଦଙ୍କ ଗାଡ଼ିଟା ବି ଆଗରେ। ରୋଡ଼ରେ ଆମେ ଚାଲିଛୁ, ବର୍ଷା ଜୋର ଚାଲିଛି। ଦେଖନ୍ତୁ, ନଣନ୍ଦଙ୍କ ଗାଡ଼ି ଆଗ ପଛ ହେଇକି ଆମେ ଯାଉଛୁ। ଯେହେତୁ ସେପଟ ଗାଡ଼ିକି ମୋ ଛୁଆମାନେ ସିଫ୍ଟ କରିଗଲେ, ଯେ ମାନେ ତାଙ୍କ ଗାଡ଼ି, ଆମ ଗାଡ଼ି ଆଗ ପଛ ହେଇକି ଆମେ ଦୁଇ ଫ୍ୟାମିଲି ଗଲୁ। ରାସ୍ତା ସାରା ତ ଲୋକମାନେ ଛୁଟିଛନ୍ତି ପୁରା, ମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଯେହେତୁ ଆଜି ବାହୁଡ଼ା ଯାତ୍ରା ଥିଲା। ଆଉ ବହୁତ ସୁନ୍ଦର ହେଲା ବି।
ଏଠି ଆମେ ଶ୍ରୀ ସେତୁ ଯେଉଁ ପାର୍କିଂ ପାଖରେ ଆମେ ପହଞ୍ଚିଗଲୁ। ଆମେ ଏଠି ଓହ୍ଲେଇକି ଫ୍ରି ବସ୍ ଯାଉଛି, ଯେଉଁଟାକି ମାନେ ରଥଯାତ୍ରା ପାଇଁ ମାନେ ସବୁ ଫେସିଲିଟି ଅଛି। ଫ୍ରି ବସ୍ ସବୁ ମହାପ୍ରଭୁଙ୍କୁ ବଡ଼ଦାଣ୍ଡ ପାଖାପାଖି ନେଇଯାଉଛନ୍ତି। ଦାଣ୍ଡ ପାଖେ ନାହିଁ, ମାନେ ସେ ଯେଉଁ ଗେଟ୍ ପର୍ଯ୍ୟନ୍ତ ନେଇଯାଉଛନ୍ତି, ଯେଉଁଠିକି ଆମର ଗାଡ଼ି ପାର୍କିଂ ରୁହେ। ଏଠି ଆମେ ଶ୍ରୀ ସେତୁ ପାଖରେ ପହଞ୍ଚିକି ଗାଡ଼ି ପାର୍କିଂ କରିକି ଆମେ ଫ୍ରି ବସ୍ରେ ଚଢ଼ିଗଲୁ। ସମସ୍ତେ ଠିଆ ହେଇଛୁ, ୱେଟ୍ କରିଛୁ। ଦେନ୍ ଫ୍ରି ବସ୍ ଆସିଲେ ଆମେ ଏଠି ଫ୍ରି ବସ୍ରେ ଚଢ଼ିକି ଯିବୁ। ଏଠି ଫାଇନାଲି ଦେଖନ୍ତୁ, ଆମେ ଚାଲି ଚାଲି ପଳେଇ ଆସିଲୁ ବସ୍ରୁ ଓହ୍ଲେଇକି। ବଡ଼ ଦାଣ୍ଡ ପାଖାପାଖି ଆମେ ପହଞ୍ଚିଗଲୁଣି, ଯେଉଁଟାକି ଆମର କାର୍ ପାର୍କିଂ ହୁଏ। ସେଇଠି ତଳ ବାଟେ ଦେଇକି ଆମେ ଯେଉଁ ଶ୍ରୀ ସେତୁରୁ, ଯେଉଁଟା ଆମର 5 ତାଲା ହେଇଛି ଏବେ କାର୍ ପାର୍କିଂ, ତା ତଳ ତଳ ଆମେ ପଳେଇ ଆସିଲୁ। ଆଉ ସମସ୍ତେ ଧୀରେ ଧୀରେ ଚାଲୁଛୁ, ବହୁତ ଖୁସି ଏକ୍ସାଇଟେଡ଼୍ ହେଇକି ସମସ୍ତେ ଚାଲୁଛନ୍ତି ପ୍ରଭୁଙ୍କୁ। ରଥ ଟଣା ଅଲରେଡ଼ି ଦୁଇଟା ରଥ, ଜଗନ୍ନାଥଙ୍କର ରଥ ଟଣା ପଛରେ ରହିଛି ଆଉ ବଳଭଦ୍ର ସୁଭଦ୍ରା ଅଲରେଡ଼ି ବଡ଼ ଦାଣ୍ଡ ପାଖରେ ଠିଆ ହେଇସାରିଲେଣି, ପହଞ୍ଚିଗଲେଣି। ଆଉ ଆମର ଯଦି ଭାଗ୍ୟ ଥିବ, ଆମେ ଜଗା ରଥ ଟାଣିବୁ। ଦେଖନ୍ତୁ, ଏଠି ଫାଇନାଲି ଆମେ ବଡ଼ ଦାଣ୍ଡରେ ପହଞ୍ଚିଗଲୁ ଆଉ ପୁରୀ ମନ୍ଦିର ବି ଦେଖାଯାଉଛି, ମହାପ୍ରଭୁ ଜଗନ୍ନାଥ ମନ୍ଦିର ବି ଦେଖାଯାଉଛି। ଆଉ ଏଠି ଚାଲନ୍ତୁ, ରଥ ଟଣା ଷ୍ଟାର୍ଟ ହେଇଗଲାଣି। ରଥ ଯୋଗକୁ ଦେଖନ୍ତୁ, ଏଠି ଶ୍ରୀ ଜଗନ୍ନାଥଙ୍କ ରଥ ବି ଠିଆ ହେଇଛି। ଦେଖାଯାଉ ଆମ ଭାଗ୍ୟରେ ଅଛି ନା ନାହିଁ, ଆମେ ଟାଣିପାରୁଛୁ କି ନାହିଁ। ଆପଣମାନେ ମୋ ଭିଡ଼ିଓ କେହି ବି ସ୍କିପ୍ କରିବେନି। ଆଉ ଦେଖନ୍ତୁ, କେତେ ଜନସ୍ରୋତ ଭଳିଆ ଲୋକମାନେ ଆଗକୁ ମାଡ଼ି ଚାଲିଛନ୍ତି। ଆମେ ବି ତାଙ୍କ ସହିତ ମାଡ଼ି ଚାଲିଛୁ। ରାସ୍ତା ସାରା ମାନେ ଦାଣ୍ଡ, ମାନେ ସେ ପ୍ରଭୁଙ୍କ ଦାଣ୍ଡଟା ପୁରା ଚପଲମୟ। ଆଉ ଏଇଠି ଦେଖନ୍ତୁ, ଆମେ ଭାଇନାଙ୍କର ମୋର ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ନେବାକୁ ଆସିଛୁ ମୋ ଫ୍ୟାମିଲିମାନଙ୍କ ସହିତ। ଜଗାର ଆଶୀର୍ବାଦ ସବୁବେଳେ ମୋ ପରିବାର ଉପରେ ରହୁ। ଏଇଠି ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର ରଥ। ଆଉ ପଛପଟେ ଆମେ ଠିଆ ହେଇଛୁ, ଯେହେତୁ ଆଉ ଟିକେ ଅଳ୍ପ ବାଟ ଥିଲା ଦାଣ୍ଡରେ ତାଙ୍କର ପହଞ୍ଚିବା ପାଇଁ। ଆଉ ଚାଲନ୍ତୁ, ଦେଖନ୍ତୁ ମୋ ଭିଡ଼ିଓ ଟିକେ ଆଉ ମହାପ୍ରଭୁଙ୍କର ରଥ ଟଣାଟିକୁ ଏନ୍ଜୟ କରନ୍ତୁ ସମସ୍ତେ ଆଉ ଢେର ସାରା ଆଶୀର୍ବାଦ ନିଅନ୍ତୁ। ଆଉ ସମସ୍ତେ ଦେଖନ୍ତୁ, ମୋ ଛୁଆ ବି ପୁରା ଏତେ ବ୍ୟସ୍ତ। ବର୍ଷା ବି ଟିକେ ଟିକେ ପଡ଼ିଲାଣି ଆଉ ବର୍ଷାରେ ଭିଜି ଭିଜି ବି ଆମେ ପୁରା ଦର୍ଶନ କରୁଛୁ। ଏଠି ମହାପ୍ରଭୁଙ୍କର ତୁଳସୀ ବି ସେ ଦଇତାପତି ଦେଲେ ଆଉ ତୁଳସୀ ପତ୍ର ମାନେ ବାବାଙ୍କ ପ୍ରସାଦ ଟିକେ ପାଇକି ଆମେ ଚାଲିଲୁ ରଥ ଟାଣିବା ପାଇଁ।
जगन्नाथ।
जगन्नाथ।
चकानैन।
चकाने।
हे जगन्नाथ।
जगन्नाथ।
चकानैन।
चकाने।
नीलाचल वारे, तू न संभाले तो हमें कौन संभाले हो।
तू न संभाले तो हमें कौन संभाले।
हे मेरी ये नैया है अब तो तेरे हवाले। जगन्नाथ।
जगन्नाथ।
चकानैन।
चकाने।
हे जगन्नाथ।
जगन्नाथ।
चकानैन।
चकाने।
नीलाचल वारे, तू न संभाले तो हमें कौन संभाले हो।
तू न संभाले तो हमें कौन संभाले।
हे मेरी ये नैया है अब तो तेरे हवाले। जगन्नाथ।
जगन्नाथ।
चकानैन।
चकाने।
हे जगन्नाथ।
जगन्नाथ।
चकानैन।
चकाने।
नीलाचल वारे, तू न संभाले तो हमें कौन संभाले हो।
तू न संभाले तो हमें कौन संभाले।
हे मेरी ये नैया है अब तो तेरे हवाले।
ଏଠି ଦେଖନ୍ତୁ କେତେ ସାରା ଭିଡ଼, ଧୀରେ ଧୀରେ ଭିଡ଼ ମାଡ଼ି ଆସିଲାଣି। ତଥାପି ମହାପ୍ରଭୁଙ୍କର ଦର୍ଶନ ବହୁତ ଭଲରେ ଆମେ କରିଲୁ। ଦେଖନ୍ତୁ, ରଥ ପୁରା ସ୍ପଷ୍ଟ, ମହାପ୍ରଭୁଙ୍କର ମୂର୍ତ୍ତି ବି ବହୁତ ଭଲସେ ସ୍ପଷ୍ଟ ଦେଖାଯାଉଛି। ଆଉ କେତେ ସାରା ଲୋକ, କେତେ ଭକ୍ତି, କେତେ ମାନେ ଭାବବିହ୍ୱଳରେ ଲୋକ ପ୍ରଭୁଙ୍କୁ ଡାକୁଛନ୍ତି। ଆଉ ଆପଣମାନେ ବି ଏଇ ମାଧ୍ୟମରେ ଦର୍ଶନ କରନ୍ତୁ ପ୍ରଭୁଙ୍କର। ଆଉ ସମସ୍ତଙ୍କ ମୁଁ ଜଣେଇଛି ଦୁଃଖ, ମହାପ୍ରଭୁ ସମସ୍ତଙ୍କ ଦୁଃଖ ଦୂର କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତେ ଭଲରେ ରୁହନ୍ତୁ, ଆରୋଗ୍ୟ ହୁଅନ୍ତୁ। ଏଇଠି ଦେଖନ୍ତୁ, ବଳଭଦ୍ର ସୁଭଦ୍ରାଙ୍କ ରଥ ଅଲରେଡ଼ି ବଡ଼ଦାଣ୍ଡରେ ରହିଗଲାଣି। ଆଉ ଜଗା ତ ନାଚି ନାଚି କୁଦି କୁଦି ଟିକେ ଖେଳି ଖେଳିକି ଆସେ, ତ ସେ ଟିକେ ଲେଟ୍ରେ ହିଁ ଆସୁଛି। ଏଇଠି ଦେଖନ୍ତୁ, ସେ ଝୁଲି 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 ଆସୁଛି। ଆମେ ବି ଭାଗ୍ୟ ଆମର ବହୁତ ଭଲ ଭାଗ୍ୟ, ଯେଉଁଟାକି ଆମେ ଟିକେ ରଥ ଟାଣିବାର ଟିକେ ମୌକା ପାଇଲୁ। ଆଉ ବହୁତ ଦିନ ପରେ, ମୋ ଝିଅ ବେଳେ ଟାଣିଥିଲି, ଆଉ ମ୍ୟାରେଜ୍ ପରେ ମୁଁ କେବେ ଟାଣିନଥିଲି। ତ ସେଇଟା ବି ଟିକେ ମୋର ବହୁତ ବଡ଼ ଭାଗ୍ୟ ଥିଲା ବାହୁଡ଼ାରେ, ଆଉ ବହୁତ ବଡ଼ ମୋର ଭାଗ୍ୟ ଦିନ ଥିଲା। ଏଠି ଦେଖନ୍ତୁ, ସମସ୍ତେ ଆମେ ଭିଜିଗଲୁଣି। ମୋ ନଣନ୍ଦମାନେ ସମସ୍ତେ, ମୋ ଝିଆରୀ, ମୋ ଝିଅ, ସମସ୍ତେ ଆମେ ପୁରା ଭିଜିଗଲୁଣି। ଭିଜିକି ମାନେ ମହାପ୍ରଭୁଙ୍କର ଦର୍ଶନ ଗୋଟେ କରିବା ବହୁତ ଖୁସି। ଦେଖନ୍ତୁ, ଜଗା ରଥ ଚାଲିଛି, ଟଣା ଚାଲିଛି, ଦଉଡ଼ି ରଥ ଟଣା ଚାଲିଛି, ଆମେ ବି ଟାଣୁଛୁ। ଆଉ କେତେ ଖୁସି ଲାଗୁଛି। ଜୟ ଶ୍ରୀ ଜଗନ୍ନାଥ ସମସ୍ତେ କମେଣ୍ଟରେ କୁହନ୍ତୁ। ଦେଖନ୍ତୁ, ବର୍ଷା ହେଉଛି। ଆଉ ଏଇ ଦିନଟା ସତରେ ବର୍ଷକୁ ଥରେ, ସମସ୍ତେ ଖୁସି ଲାଗେ। ଆମ ଶ୍ରୀମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ସଜା ବି ହେଇଛି ଫୁଲରେ, ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ମୋ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ।
जगन्नाथ।
जगन्नाथ।
चकानैन।
चकाने।
हे जगन्नाथ।
जगन्नाथ।
चकानैन।
चकाने।
नीलाचल वारे, तू न संभाले तो हमें कौन संभाले हो।
तू न संभाले तो हमें कौन संभाले।
हे मेरी ये नैया है अब तो तेरे हवाले।
ଏଠି ଆମେ ମହାପ୍ରଭୁଙ୍କର ଦର୍ଶନ ସାରିକି ପୁଣି ରିଟର୍ଣ୍ଣ କରିଲୁ ଭୁବନେଶ୍ୱର। ଆଉ ଦେଖ, ରାସ୍ତା ସାରା ଚାଲିଛି ବର୍ଷା, ବର୍ଷା ଟୋଟାଲି ବନ୍ଦ ବି ହେଉନି। ଫିର୍ ବି ଆମେ ଆଗ ପଛ ହେଇକି ଗାଡ଼ି, ମୋ ନଣନ୍ଦଙ୍କ ଗାଡ଼ି, ଆମ ଗାଡ଼ି ଆଗ ପଛ ହେଇକି ବାହାରି ଆସିଲୁ। ସେତେବେଳେ ଆସିକି ମାନେ ରାତି ହେଲାଣି 12ଟା କେତେ, ମାନେ 12ଟା କେତେ ହେଇଗଲାଣି ବି, 12ଟା କେତେ ଗୋଟେ କେତେ ଏମିତି ହେଇଛି। ମାନେ ବହୁତ ବି ବ୍ୟସ୍ତ ଲାଗିଲାଣି। ଆଉ ମାନେ ଅନ୍ଧାର ଦେଖନ୍ତୁ, ଆଉ କେତେ ସୁନ୍ଦର ଲାଇଟିଂ। ଯାହା ହଉ, ବହୁତ ଖୁସି ଲାଗିଲା। ବାହୁଡ଼ାରେ ଭଗବାନଙ୍କର ଦର୍ଶନଟା ବହୁତ ଭଲରେ ହେଇଗଲା, ସେଇଟା ବହୁତ ଖୁସି ଲାଗିଲା ଆମକୁ। ଏଠି ଦେଖନ୍ତୁ, ଆଗ ପଛ ହେଇକି ଆମେ ଗାଡ଼ି ଯାଉଛି। ମୋ ପୁଅ ବି ସେପଟ ଗାଡ଼ିରେ ବସିଯାଇଛି। ବହୁତ ଥଣ୍ଡା, ଏପଟେ ଓଦାରେ ପୁରା ବସିଛୁ ଯେ ଦେହ ହାତ ଥରୁଛି ପୁରା ଶୀତରେ। ଏଠି ଦେଖନ୍ତୁ, 12ଟା 13 ହେଲା, ଆମେ ପୁରୀରୁ ବାହାରିଲୁ। ଆଉ ଖାଇନୁ ବି, ଭୋକ ଲାଗିଲାଣି। ଆଉ 12ଟା 13 ହେଇଗଲାଣି ଯେତେବେଳେ, ମାନେ ଅଲରେଡ଼ି ପିଲାମାନେ ପୁରା କାନ୍ଦିଲେଣି, ଭୋକ ଲାଗିଲାଣି। ମୋ ପୁଅ ବି ଜୋରସେ ଭୋକ ଲାଗିଲାଣି, କେତେ ଚିପ୍ସ କେକ୍ ଖାଇବ? ଆଉ ଗୋଟେ ଭଲ ରେଷ୍ଟୁରାଣ୍ଟରେ ଖାଇବା ବି ବହୁତ କଷ୍ଟ ଏଇ ଟାଇମ୍ରେ, ଏତେ ଗହଳିରେ। ଫିର୍ ବି ଆଉ ବହୁତ ଭଲ ରେଷ୍ଟୁରାଣ୍ଟ ପାଇ ବି ଗଲୁ। ଆଉ ଖୋଜି ଖୋଜି ଚାଲନ୍ତୁ। ଏଇଠି ଦେଖନ୍ତୁ, କେତେ ସାରା ଗାଈ ରାସ୍ତାରେ ଆସିଲା ବେଳକୁ ବହୁତ ସୁନ୍ଦର ଲାଗିଲା। କେତେ ରଙ୍ଗୀନ ଜାଗାରେ କୁନି କୁନି ବାଛୁରୀ ଗାଈମାନେ ବର୍ଷାରେ ଭିଜି ଭିଜି ସେମାନେ ବି ପୁରା ବଡ଼ ଦାଣ୍ଡ ଆଡ଼େ ଛୁଟିଛନ୍ତି ଯେ ଆମେ ବି ଯିବୁ, ଜଗାର ଦର୍ଶନ କରିବୁ। ଆଉ ବହୁତ ଖୁସି ଲାଗିଲା। ମୁଁ କହିଲି, ଆସେ ଗୁପଚୁପ୍ ଚା ଚିପ୍ସ ଖାଇବୁ, ଚିପ୍ସ ଖାଇବୁ ଡାକୁଥିଲି। ଆଉ ଏଇଠି ଦେଖନ୍ତୁ, ଫାଇନାଲି ଆମେ ଏଇଠି ରେଷ୍ଟୁରାଣ୍ଟଟେ ପାଇଗଲୁ, ଆଉ ଯେଉଁଟାକି ବହୁତ ବଢ଼ିଆ ଖାଇବା। ଚାଲନ୍ତୁ, ରେଷ୍ଟୁରାଣ୍ଟ ଭିତରକୁ ଯିବା, ଆଉ କେମିତି କ'ଣ ଖାଇବା ଦେଉଛନ୍ତି ଆମେ ଦେଖିବା। ଚାଲନ୍ତୁ ଯିବା ରେଷ୍ଟୁରାଣ୍ଟ ଭିତରକୁ।